ଅରୁଣ, ଆପଣ ଏବେ କୋଉଠି ଅଛନ୍ତି? ବନ୍ଦର ପ୍ରଭାବ ସେଠି କିଭଳି ଭାବରେ ରହିଛି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଅଛୁ ଭୁବନେଶ୍ୱର ଯେଉଁ ରେଲୱେ ଷ୍ଟେସନ ନିକଟରେ ଯେଉଁ ବସଷ୍ଟାଣ୍ଡଟି ରହିଛି, ଆମେ ସେଇଠି ରହିଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବେ, ଯେଉଁ କହିପାରିବା ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀଙ୍କ ଯେଉଁ ନ୍ୟାୟ ଦାବିରେ କିଭଳି ଭାବରେ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ସମେତ 8ଟି ବାମପନ୍ଥୀ ଦଳ, ତାର ପ୍ରଭାବ କେଉଁଠି ନା କେଉଁଠି ପଡ଼ିଛି। ସକାଳୁ ସକାଳୁ ଦେଖିବେ କି ଭୁବନେଶ୍ୱର ଯେଉଁ ରହିଛି ଆମ ବସ୍ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରତ୍ୟେକ ଛକ ଛକରେ, ପ୍ରତ୍ୟେକ କହିପାରିବା ପ୍ରମୁଖ ଛକରେ, ପ୍ରମୁଖ ଜାଗାରେ ବର୍ତ୍ତମାନ ଏ ଯେଉଁ କହିପାରିବା ବିରୋଧୀ ଦଳର ପୁରା ଆନ୍ଦୋଳନର ପ୍ରତିବାଦ ଦେଖିବାକୁ ମିଳୁଛି। ପୁରା ଦେଖିବେ ସିଧାସଳଖ କିଭଳି ଭାବରେ ପୁରା ବସ୍ ଚଳାଚଳ, ଆମ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇକରି ପଡ଼ିଛି। ଆମେ ଯଦି କହିପାରିବା ଗୋଟେ ଦୃଷ୍ଟିରୁ ଯଦି ଦେଖିବେ କି କୌଣସି ଲୋକ ବି କୁଆକୁ ଯିବାକୁ ଦେଉନାହାନ୍ତି। ସାଧାରଣ ଲୋକ ବି ଶାନ୍ତିପୂର୍ଣ୍ଣ ଭାବରେ ସମର୍ଥନ ଗୋଟେ ପ୍ରକାର ଦେଉଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିପାରିବା ସିପିଆଇ କୁହନ୍ତୁ, ସିପିଆଇଏମ୍ଏଲ୍ କୁହନ୍ତୁ, ଏ ସହିତ ଏସ୍ୟୁସିଆଇ କଥା କୁହନ୍ତୁ, ସମସ୍ତେ ଦେଖିବେ କି ସେମାନେ ମଧ୍ୟ ଗୋଟେ ପ୍ରକାର ଗୋଟେ ନାରାବାଜି ଦେଇଛନ୍ତି। ଯେଉଁ କହିପାରିବା ଯେଉଁଭଳି ଭାବରେ ରାଜ୍ୟ ସରକାର ଦମନଲୀଳା ଲଗାଇଛନ୍ତି ପୋଲିସକୁ ଲଗାଇ, ତାର ପ୍ରତିବାଦରେ ମଧ୍ୟ ଏଠି ଗୋଟେ ପ୍ରକାର ବିକ୍ଷୋଭ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଛାତ୍ରୀ ଜଣକ କହିପାରିବା ତାକୁ ଅନ୍ୟାୟ ଅନୀତି କରାଗଲା, ତାକୁ ନ୍ୟାୟ ଦିଆଗଲାନି, ପରବର୍ତ୍ତୀ ସମୟରେ ସିଏ ଜୀବନ ଯୁଦ୍ଧ ହାରିଗଲା, ସଂଘର୍ଷ କରି କରି ଜୀବନ ବଞ୍ଚାଇ ପାରିଲା ନାହିଁ। ଶେଷରେ ଦେଖିବେ କି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଏହାର ରିପୋର୍ଟ 7 ଦିନ ମଧ୍ୟରେ ସର୍ବସାଧାରଣ ପ୍ରକାଶ କରିବା ପାଇଁ ମଧ୍ୟ ଗୋଟେ ଦାବି ରହିଛି। ଏହା ସହିତ ଘଟଣାର ସମ୍ପୃକ୍ତ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ, ମୃତ ଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା, ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ମଧ୍ୟ ଦାବି ହୋଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ୟୁସିଆଇର କମ୍ୟୁନିଷ୍ଟ ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ ଏଠି ପୁରା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେମିତି ଦେଖୁଛନ୍ତି ଆଜିର ଯେଉଁ ବାମପନ୍ଥୀ ସଂଗଠନ କଂଗ୍ରେସ ସହିତ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି?
ଆମେ ଯେଉଁ ଏ ଆନ୍ଦୋଳନ କରୁଛନ୍ତି, ବିଶେଷ ପରିସ୍ଥିତିରେ ସଙ୍ଗୀନ ମୁହୂର୍ତ୍ତରେ ଓଡ଼ିଶାବାସୀ ବର୍ତ୍ତମାନ ଭୋଗୁଛନ୍ତି। ଇଏ ଅପାରଗ ସରକାର, ନିଷ୍କ୍ରିୟ ସରକାର, ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଉଦାସୀନତା ପ୍ରଦର୍ଶନ କରୁଥିବା ବିଜେପି ସରକାର ସେଥିପାଇଁ ଦାୟୀ। ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଜନସାଧାରଣଙ୍କର ଆକ୍ରୋଶ, ଗୋଟେ ମହିଳାର ସୁରକ୍ଷା, ନିଜ ଦଳର ଗୋଟେ ଛାତ୍ରୀ, ସକ୍ରିୟ ଛାତ୍ରୀ ସଂଗଠନ ତାଙ୍କର ଏବିଭିପିର ସକ୍ରିୟ ସଦସ୍ୟ, ତାକୁ ବି ସେମାନେ ପ୍ରୋଟେକ୍ସନ୍ ଦେଇପାରେନି। Forget about the interest.
ନାରୀ ନ୍ୟାୟ ପାଇଁ କଂଗ୍ରେସ ଯେତେବେଳେ ଲଢ଼େଇ କଲା, ସେତେବେଳେ ଏ ଘଟଣାକୁ ସମସ୍ତ ରାଜ୍ୟବାସୀ ଦେଖୁଥିଲେ ଏବଂ କ'ଣ ହେଲା ଦିନ ଦ୍ୱିପହରେ ଆପଣ ଦେଖନ୍ତୁ। ସୌମ୍ୟଶ୍ରୀ ଭଉଣୀ ସୌମ୍ୟଶ୍ରୀ ଅବସ୍ଥା କ'ଣ କଲେ? ଗୋଟେ ବ୍ୟବସ୍ଥା ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଲା, ଯେଉଁଥିରେ ତାକୁ ନ୍ୟାୟ ମିଳିଲା ନାହିଁ, କୌଣସି ଫୋରମରେ ନ୍ୟାୟ ମିଳିଲା ନାହିଁ। ସେ ଆଇସିସି ହଉ, ସେ ପବ୍ଲିକ ଡୋମେନ୍ ଟ୍ୱିଟରରେ ବି ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲା ଏବଂ ପୋଲିସ ଜାଣିକିରି ମଧ୍ୟ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗୁହାରି କରିବାକୁ ମଧ୍ୟ ଯାଇଥିଲା, କୌଣସି ଫୋରମରେ ତାକୁ ନ୍ୟାୟ ମିଳିଲାନି। ତେଣୁ ଇଏ ହେଲା ବର୍ତ୍ତମାନ ସରକାରର ନଗ୍ନ ଚିତ୍ର। ଏ ଚିତ୍ର ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ରାଜ୍ୟବାସୀ ଏକୁ ସମର୍ଥନ କରି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏ ବନ୍ଦ ଆଜି ଚାରିଆଡ଼େ ଆପଣ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟ ଆଜି ବନ୍ଦ ରହିବ।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ କରାଯାଉଛି ଏବଂ କଂଗ୍ରେସର ନେତୃବୃନ୍ଦ ପୁରା ଏଠି ଯାଉ ଆସୁଛନ୍ତି ଏବଂ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସାର୍,
ଏ ଲଢ଼େଇ ଆପଣମାନେ ଇତିହାସ ସୃଷ୍ଟି କରିବ। ନାରୀ ନ୍ୟାୟ ନିଶ୍ଚିତ ଭାବରେ ହେବ। ଯଦି ସରକାର ନାରୀ ନ୍ୟାୟ କରିବ ନାହିଁ, ଦେବ ନାହିଁ, ବାଲେଶ୍ୱରର ଝିଅକୁ ଯଦି ନ୍ୟାୟ ଦେବ ନାହିଁ ଏବଂ ଯେଉଁମାନେ ଆଜି ସେମାନେ ତାଙ୍କର ସର୍ବସ୍ୱ ହରାଇଛନ୍ତି, ନାରୀ ପ୍ରତି ଯେତେ ଅତ୍ୟାଚାର ହେଇଛି ତାକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବ ନାହିଁ, ତାହେଲେ ଏ ସରକାରର ପତନ ନିଶ୍ଚିତ ଭାବରେ ହେବ। ଏଣୁ ସରକାରର ନ୍ୟାୟ ଦେବେ, ନହେଲେ ପତନ ପର୍ଯ୍ୟନ୍ତ କାର୍ଯ୍ୟକଳାପ ଚାଲିବ।
ସରକାର ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, କଂଗ୍ରେସ ଏ ଲଢ଼େଇକୁ ଆହୁରି ଜୋରଦାର କରିବ, ଗାଁ ଗାଁରେ ପହଞ୍ଚେଇବ, ନିର୍ବାଚନ ମଣ୍ଡଳୀରେ ପହଞ୍ଚେଇବ ଏବଂ ସେଇ ଆକୁ ନେଇକି କଂଗ୍ରେସ ଯେଉଁ ଆଜି ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରାକୁ ସଫଳ କରାଯାଇଛି ବୋଲି ପିସିସି ପକ୍ଷରୁ କୁହାଯାଉଛି। କିନ୍ତୁ ଲୋକମାନଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହୁଛି, ହଇରାଣ ହେଉଛନ୍ତି। ତଥାପି କଂଗ୍ରେସ ନାରୀଙ୍କ ପାଇଁ
ସେମାନେ ସେଇ ଜାଗାରେ ଆମେ କହୁଛୁ, ଯେତେବେଳେ ସେ ଆତ୍ମହତ୍ୟା ଦେଇଛି, ତାକୁ ସେଠି ପେଟ୍ରୋଲ କିଏ ଦେଲା ବା ସେଠି ତାକୁ ଡିଆସିଲ କିଏ ଦେଇଛି? ଏଇଟା ଆମେ କହୁଛୁ ଯେ ଏଇଟା ସୁପରିକଳ୍ପିତ ଭାବେ ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା। ତେଣୁ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ନୈତିକ ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଏବଂ ଏଇ ସବୁ ଘଟଣା ଯେଉଁଥିପାଇଁ ଘଟୁଛି, ମଦ, ଅଶ୍ଳୀଳ ସିନେମା, ସଙ୍ଗୀତର ପ୍ରଚାର, ଇଣ୍ଟରନେଟ୍ର ପର୍ଣ୍ଣୋଗ୍ରାଫି, ଏଇସବୁ ବନ୍ଦ କରିବା ଦାବି ନେଇ ଆମେ ଏଇ ଆନ୍ଦୋଳନ ଆଜି କରୁଛୁ।
ଗୋଟିଏ ପିଲା ପୋଡ଼ି ଯାଉ।
ବିଜେପି ସରକାର ନ୍ୟାୟ ଦେଇପାରିବନି। କାହିଁକି ନା ବିଜେପି ସରକାର ଅପରାଧୀମାନଙ୍କର ସରକାର।
ସବୁ ଜାଗାରେ ଯେଉଁଠି ଯେଉଁଠି ବିଜେପି ସରକାର ଅଛି, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇଛି। ତାର MLA, MP Brijbhushan Sharan Singh କୁସ୍ତିବିତ୍ମାନଙ୍କୁ ନ୍ୟାୟ ଦେଇପାରିଲେନି, ବ୍ରିଜଭୂଷଣକୁ ରକ୍ଷା କଲେ। କୁଲଦୀପ ସେନଗାର ଉତ୍ତରପ୍ରଦେଶ, ତାକୁ ରକ୍ଷା କଲେ ତାଙ୍କ MP, ଏବଂ ସେଠି ସେ ତାକୁ ନ୍ୟାୟ ଦେଇପାରିଲେନି। ମଣିପୁରରେ ଦୁଇ ଜଣ ମହିଳା ଉଲଗ୍ନ ଚାଲିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପଦେ କହିଲେନି, ରାଷ୍ଟ୍ରପତି ଆଦିବାସୀ ରାଷ୍ଟ୍ରପତି ପଦେ କହିଲେନି। ଏମାନେ ଅପରାଧୀମାନଙ୍କର ସରକାର। ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ୁଥିବା ସରକାର କେବେ ନ୍ୟାୟ ଦେଇପାରିବ? ଦେଇପାରିବନି। ତେଣୁ ଏମାନଙ୍କଠାରୁ ଆମେ ନ୍ୟାୟ ଆଶା କରିବୁନି। ଏକମାତ୍ର ଆମର ଲଢ଼େଇ ହେଉଛି ଜନଗଣଙ୍କ ଲଢ଼େଇ। ଲୋକ ରାସ୍ତାକୁ ସମସ୍ତେ ଓହ୍ଲେଇଲେ ଯାଇକି ହେଇପାରିବ, ନହେଲେ ହେଇପାରିବନି ଏମାନଙ୍କର।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କହୁଥିଲେ ଯେ ଇଏ ହେଉଛି ଅପରାଧୀଙ୍କ ସରକାର, ସିଧାସଳଖ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଦେଖିବେ କି ସିପାହୀ ମଧ୍ୟ ଏପଟେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପ୍ରତିବାଦ କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ି ସାରିଲାଣି। ଇଏ ତ ଯାତ୍ରାପାଟି ସରକାର, ଆଉ କିଛି ଆଶା କରାଯାଇପାରେ ନାହିଁ। ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର, ଯେଉଁମାନେ ସମ୍ପୃକ୍ତ ହେଇଛନ୍ତି ତାଙ୍କୁ ଗିରଫ କରିବା ଦରକାର। ଗୋଟେ ଛାତ୍ରୀ 6 ମାସ ହେଲା ଗୁହାରି କଲା ପରେ ବି ସରକାର ନୀରବ, ସେଠିକା ପ୍ରଶାସନ ନୀରବ। ଆଠୁ ଦୁର୍ଭାଗ୍ୟ ଓଡ଼ିଶାରେ କ'ଣ ହେଇପାରେ? ଆ ବିରୁଦ୍ଧରେ ଆଜି
ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଆନ୍ଦୋଳନ କରୁଛନ୍ତି କି ଦେଖିବେ ଭୁବନେଶ୍ୱର ଚାରିଆଡ଼େ ସୁରକ୍ଷା ନାକା।
ଆପଣଙ୍କ ଜରିଆରେ ଆପଣ ଦେଖିଛନ୍ତି ଯେ ଆଜି ସମଗ୍ର ଭୁବନେଶ୍ୱର ସମେତ ଓଡ଼ିଶାର ସମସ୍ତ ଅଞ୍ଚଳ ଠପ୍ ହେଇଯାଇଛି। କାଁ ଭାଁ କେଉଁଠି କେମିତି ସିନା ମୋଟର ସାଇକେଲ ଚାଲୁଛି, ନହେଲେ ସମଗ୍ର ଓଡ଼ିଶା ବନ୍ଦ ହେଇସାରିଛି। ଓଡ଼ିଶାର 4 କୋଟି ଲୋକେ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ଆମେ ଯେଉଁ ଦାବି କରିଛୁ, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି ଓଡ଼ିଶା ବନ୍ଦ ସଫଳ ହେଇସାରିଛି ବୋଲି ଆମେ ଘୋଷଣା କରୁଛୁ।
ଆମେ କିଛି ଜଣ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଏଠି ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏ ଯେଉଁ ସରକାର ବିରୋଧରେ ନାରା ଦେଉଛନ୍ତି। କ'ଣ କହିବେ, କେତେ ଏପଟେ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ନ୍ୟାୟ ପାଇଁ ଲଢ଼ି ଲଢ଼ି ସେ ଶେଷରେ ଜୀବନ ହାରିଗଲା, ଆପଣମାନେ ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି?
ଇଏ କ'ଣ ନୂଆ କଥା ନୁହେଁ। ବିଜେପି ସରକାର ଆସିଲା ଠାରୁ ଗୋଟେ ବର୍ଷ ପୂର୍ତ୍ତି ପାଳନ କଲାଣି, ସେ ସବୁଆଡ଼େ ଏ କଥା ଘଟି ଚାଲିଛି। ଇଏ କ'ଣ ନୂଆ କଥା ବି ନୁହେଁ। ଆପଣ ବର୍ତ୍ତମାନ ଏବେ କିଛି ଦିନ ତଳେ ଗୋପାଳପୁର ସି ବିଚ୍ କଥା ଦେଖନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା କଥା ଦେଖନ୍ତୁ, ପ୍ରତିଦିନ ଦୁଷ୍କର୍ମ ଘଟୁଛି। ବାକି ରହିଲା ଗୋଟେ ପିଲା, ସିଏ ଏବିଭିପିର କାର୍ଯ୍ୟକର୍ତ୍ତା, ସିଏ ଜଣେ ଲିଡର ଥିଲା। ଯଦି ସିଏ ସୁରକ୍ଷିତ ହେଇପାରିଲା ନାହିଁ, ତାହେଲେ ଏ ଦେଶର ନର୍ମାଲ ଯେଉଁ ଝିଅମାନେ ରହିଲେ, ସେମାନେ କେମିତି ସୁରକ୍ଷିତ ହେବେ? ପ୍ରଥମ କଥା ହେଲା, ସିଏ ଯଦି ତାଙ୍କ ଟିଚର ଭୁଲ କରିଛନ୍ତି, ଟିଚର ଜେଲ୍ ଗଲେ। ଯଦି ତାଙ୍କ ପ୍ରିନ୍ସିପାଲ ଏଟାକୁ ମାନେ ଠିକ୍ ଭାବରେ ତର୍ଜମା କଲେନି, ସିଏ ଜେଲ୍ ଗଲେ। ସିଏ ତ ଶିକ୍ଷାମନ୍ତ୍ରୀକୁ ବି ଟ୍ୱିଟ୍ କରିଥିଲା, ସିଏ ତ ମୋହନ ମାଝୀକୁ ବି ଟ୍ୱିଟ୍ କରିଥିଲା, ତାହେଲେ ସେମାନେ କାହିଁକି ରେଜିଗ୍ନେସନ୍ ଦେବେନି? ସେମାନେ କ'ଣ ପାଇଁ ଇସ୍ତଫା ଦେବେନି? ସେଇ ଦାବିରେ ଆଜି ଆମେ ଓଡ଼ିଶା ବନ୍ଦ କରୁଛୁ ଅଖିଳ ଭାରତ ଛାତ୍ର ସଂଘ ତରଫରୁ। ବାକି ରହିଲା ଏବିଭିପି କାର୍ଯ୍ୟକର୍ତ୍ତା, ସିଏ ଥିଲା ଏବିଭିପିର କାର୍ଯ୍ୟକର୍ତ୍ତା।